ଯେତେବେଳେ ସୋଲ୍ ଜର୍ଣ୍ଣି କରୁଥାଏ, ଯେତେବେଳେ ମୀନରେ ପହଞ୍ଚେ, ସେତେବେଳେ ସୋଲ୍ଟା ହେଉଛି 12 ହାଉସ୍, ଗିଭ୍, ସବୁ ଦବା, ଚ୍ୟାରିଟି। ସେମାନେ ମୀନବାଲା ବହୁତ କିଛି ଦେଇ ଦିଅନ୍ତି, ଦାନ କରନ୍ତି, କିଛି ବୁଝନ୍ତିନି, ଯାହାକୁ କିଛି କିଛି କାହାକୁ କିଛି ଦେଇଦିଅନ୍ତି, ଏତେ ଦେଇଦିଅନ୍ତି ଡ୍ରେନେଜ୍ ହେଇଯାଆନ୍ତି, ପାଖରେ କିଛି ନଥାଏ। ଯେତେବେଳେ ସୋଲ୍ ପହଞ୍ଚିବ ମେଷରେ, ବହୁତ ହେଇଗଲା, ବହୁତ ଦେଲେଣି। ତେଣୁ ମେଷ ହେଉଛନ୍ତି ଛୋଟ ପିଲା, ସବୁ ଦେବିନି, ଜାବୁଡ଼ିକି ରଖିବି, କିଛି ଦେବାକୁ ଚାହାନ୍ତି ନାହିଁ, ନିଜ ଉପରେ ଫୋକସ୍ କରନ୍ତି। ଯେଉଁଟା ଶିଖିଯାଇଛି ମୀନରେ, ନିଜ ଉପରେ ଫୋକସ୍ କରିନଥାନ୍ତି ସେମାନେ। ସେ ମେଷରେ ସେଇଟା ଶିଖିଯାଆନ୍ତି, ବହୁତ ହେଇଗଲା, ବହୁତ ସମସ୍ତଙ୍କୁ ଦେଲି, ଏବେ କାହାକୁ ଦେବିନି, ସବୁ ମୋର ମୋର। ଛୋଟ ପିଲା ଯେମିତି ଯେଉଁଟା କାନ୍ଦିକି ଚିଲେଇକି ନେଇଯିବେ, ଆଉ ନେଲେ ଜମା ଦିଅନ୍ତିନି। ସେତେବେଳେ ମେଷ ଘରେ ସୋଲ୍ ଏଇଭଳି ଷ୍ଟେଜରେ ଥାଏ। ଯେତେବେଳେ ବୃଷକୁ ଆସିଯାଏ, ସେତେବେଳେ ତ ବଚ୍ଚା ବହୁତ ହେଇଗଲି, ଏବେ ମୋତେ ମ୍ୟାଚୁଅର୍ଡ଼ ହେବାକୁ ଅଛି, ଷ୍ଟ୍ରଙ୍ଗ ଅଛି, ତେଣୁ ମୋତେ ବହୁତ ଇନକମ୍ କରିବାକୁ ଅଛି, ଗୋଟେ ଷ୍ଟାବିଲିଟି ଲାଇଫ୍ କରିବାକୁ ଅଛି, ମ୍ୟାଚୁଅର୍ଡ଼ ହେବାକୁ ଅଛି। ଯେତେବେଳେ ବୃଷରେ ସୋଲ୍ ଏଇଭଳି ତା'ର ଚାହେଁ ସେ, କାହିଁକିନା ପଇସା, ଖାଇବା ପିଇବା, ଗୋଟେ ମ୍ୟାଚୁଅର୍ଡ଼ ଲାଇଫ୍ ପସନ୍ଦ କରିଥାନ୍ତି ବୃଷବାଲା। ଯେତେବେଳେ ସୋଲ୍ ଆସିକି ଜେମିନିରେ ପହଞ୍ଚିଗଲା, ସେମାନେ ଚିଲ୍ଡ ଆଉଟ୍ ହେଇଯାଆନ୍ତି। ସେମାନେ କୁହନ୍ତି ବହୁତ ହେଇଗଲା, ବସିକି ସବୁ ବହୁତ କାମ କଲି, ଇନକମ୍ କଲି, ଏବେ ମୋତେ ଗୋଟେ କିଛି ଅଛି, ଏମିତି ଗୋଟେ କିଛି କରିବି ଯେ ଯେଉଁଟାକି ସବୁ ଇଜିଲି ହେଇଯିବ। ଇନକମ୍ କରନ୍ତି, କିନ୍ତୁ ସ୍ପନ୍ସରସିପ୍ ତାଙ୍କୁ ବହୁତ ମିଳିଯାଏ। କିଏ ତାଙ୍କର ରିଲେଟିଭ୍, ସ୍ତ୍ରୀ, ଭଉଣୀ, ଭାଇ କିମ୍ବା ତାଙ୍କର ଫ୍ରେଣ୍ଡ, କେହି ନା କେହି ତାଙ୍କୁ ସବୁବେଳେ ହେଲ୍ପ କରିଦିଅନ୍ତି। ଏମିତି କିଛି ମିଳିଯାଏ ତାଙ୍କର, ତାଙ୍କ ଲାଇଫ୍ ତାଙ୍କର ଏଭଳି ତାଙ୍କର ଗୋଟେ ପାୱାର ଥାଏ। ନିଜେ କରନ୍ତି, ତାଙ୍କ ନିଜ ପଇସାକୁ ସବୁ ଏନ୍ଜୟ କରନ୍ତି, ଖର୍ଚ୍ଚ କରନ୍ତି, ନିଜ ଉପରେ ଛାଡ଼ନ୍ତି, ଜିମ୍ ଯାଆନ୍ତି, ବହୁତ ଗ୍ୟାଜେଟ୍ କିଣନ୍ତି, ବହୁତ ଏନ୍ଜୟ କରନ୍ତି, କିନ୍ତୁ ତାହା ସହିତ ଟ୍ରାଭେଲ୍ ବି କରନ୍ତି। ତା ସହିତ ସେମାନଙ୍କୁ ମିଳିଯାଏ ସବୁ ବହୁତ, କିଏ ନା କେହି ତାଙ୍କୁ ଖର୍ଚ୍ଚ କରିବା ପାଇଁକି ତାଙ୍କୁ କିଛି ପଇସା ଦିଅନ୍ତି, ତାଙ୍କୁ ହେଲ୍ପ ମିଳିଯାଏ, ବହୁତ କିଛି ତାଙ୍କର ମିଳିଯାଏ। ଏମିତି ତାଙ୍କର ସିଚୁଏସନ୍ ହେଇଯାଇଥାଏ। ତେଣୁକରି ସେ ବହୁତ ମସ୍ତି ମୁଡ଼ରେ ସବୁବେଳେ ଥାଆନ୍ତି। ଆର ସଲ୍ୟୁସନ୍ ହେଉଛି ଉପର ରାଶି ସହିତ ଟିକେ କନେକ୍ଟ ହୁଅ। ଯେଉଁ ମିଷ୍ଟେକ୍ କରିଛ, ଯେଉଁଟାକୁ ତୁମେ କ'ଣ କରିବ ଜାଣିପାରୁନା, ଉପର ରାଶି ପାଖରୁ ତୁମକୁ କିଛି ମିଳିଯିବ, ତୁମକୁ କିଛି ଆନ୍ସର୍ ମିଳିଯିବ। ଆଉ ଯେମିତି ସିନିୟରମାନଙ୍କ ପାଖରେ ରହିଲେ ଟିକେ କ'ଣ ଘଟଣା ହେଉଛି ସବୁ ଯେମିତି ଜଣା ପଡ଼ିଯାଏ, ସେମିତି ସବୁ। ଏଣୁ ଉପର ସବୁବେଳେ ନିଜର ଉପର ରାଶି ସହିତ କନେକ୍ଟ ହୁଅ, ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ।